Guys, welcome to my daily life food channel. ଆଜି ମୁଁ ବନେଇବାକୁ ଯାଉଛି ଦହି ବାଇଗଣ। ସେଥିପାଇଁ ମୁଁ କିଛି ଦହି ନେଇଛି, କିଛି ବାଇଗଣ ନେଇଯାଇଛି। ପ୍ରଥମେ ଆମେ ବାଇଗଣଟାକୁ ମ୍ୟାରିନେଟ୍ କରିନେବା। କିଛି ହଳଦୀ ଗୁଣ୍ଡ ଦେଇଦେବି, କିଛି ସଲ୍ଟ ଦେଇଦେବି, କିଛି ରେଡ଼୍ ଚିଲି ଦେଇଦେବି। ଆକୁ ଏବେ ମୁଁ ମ୍ୟାରିନେଟ୍ କରିନେବି। ଏବେ ଏଇଟା ମ୍ୟାରିନେଟ୍ ହେଇଯାଇଛି, ମୁଁ 2 ମିନିଟ୍ ଛାଡ଼ି ନେବି। ଏଠି ମୁଁ କରେଇ ବସେଇକି କିଛି ଅଏଲ୍ ନେଇଯାଇଛି। ବର୍ତ୍ତମାନ ଅଏଲ୍ଟା ଗରମ ହେଇସାରିଛି, ଆମେ ବାଇଗଣଟାକୁ ଫ୍ରାଏ କରିନେବା। ମୁଁ ଦହି ବାଇଗଣଟା ବନେଇବାକୁ ଗୋଟିଏ ବାଇଗଣ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ବର୍ତ୍ତମାନ ଏଇଟା ମୁଁ ଓଲଟେଇ ନେବି। ଏବେ ବାଇଗଣଟା ଫ୍ରାଏ ହେଇସାରିଛି, ମୁଁ ବାହାର କରିନେବି। ପୁଣି କିଛି ବାଇଗଣ ଦେଇଦେବି। ପୁଣି ବାଇଗଣଟା ଫ୍ରାଏ ହେଇସାରିଛି, ମୁଁ ଆକୁ ବାହାର କରିନେବି। ଦହି ବାଇଗଣ ବନେଇବା ପାଇଁ ମୁଁ କିଛି ଶୁଖିଲା ଲଙ୍କା ଦୁଇଟି, କିଛି ପଞ୍ଚ ଫୁଟଣ ନେଇଯିବି। ପଞ୍ଚ ଫୁଟଣଟା ଫୁଟି ସାରିଛି, ମୁଁ କିଛି ଭୃସଙ୍ଗ ପତ୍ର ଦେଇଦେବି। ତିନୋଟି କଞ୍ଚା ଲଙ୍କା ନେଇଛି, ଏଥିରେ ଫୁଟଣ ଦେଇଦେବି। ଏ ଯେଉଁ ଲୁଣ, ହଳଦୀ, ଲଙ୍କା ଦେଇକି ବାଇଗଣଟା ଫ୍ରାଏ କରିଥିଲି, ଏ ଫୁଟଣରେ ମୁଁ ଏବେ ଦେଇଦେବି। ଦହିରେ କିଛି ମୁଁ ସଲ୍ଟ ଦେଇଦେବି। ଦହିଟାକୁ ମୁଁ ଫେଣ୍ଟି ନେଇଥିଲି। କିଛି ବ୍ଲାକ୍ ସଲ୍ଟ ଦେଇଦେବି। କିଛି ରେଡ୍ ଚିଲି ଦେଇଦେବି। ମୁଁ ଏଠି ଦୁଇଟି ଶୁଖିଲା ଲଙ୍କା ଭାଜି ନେଇଛି, କିଛି ଜିରା ଭାଜିକି ନେଇଛି। ଏଇଟା ମୁଁ ପାଉଡ଼ର କରିନେବି, ଏଥିରେ ଦେବି। ଦହିର ଖଟାଟା ମେକଅପ୍ କରିବା ପାଇଁ ମୁଁ କିଛି ହାଲକା ଚିନି ଦେଇଦେବି। ଜିରା, ଶୁଖିଲା ଲଙ୍କାର ଯେଉଁ ଭଜା ପାଉଡ଼ରଟା ବନେଇ ନେଇଥିଲି, ଏଇଟା ମୁଁ ଦେଇଦେବି। ଏବେ ମୁଁ ଏଇଟାକୁ ଫେଣ୍ଟି ନେବି। ଏବେ ମୁଁ ଏଥିରେ ବାଇଗଣଟା ଯେଉଁ ପଞ୍ଚଫୁଟଣ ଦେଇ ଫ୍ରାଏ କରିଥିଲି, ଏଇଟା ଦେଇଦେବି।
ଆଜିର ଯଦି ଏଇ ଦହି ବାଇଗଣ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।